ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଜନକ ଗ୍ରାମର ଯବାନ ଜିତେନ୍ଦ୍ର ଜେନାସାମନ୍ତଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ କବି ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ କବି ଡକ୍ଟର ରାଜକିଶୋର ପାଢ଼ୀ, ଗୋଖର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା, ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଡକ୍ଟର ଭାଗ୍ୟଧର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଜିତେନ୍ଦ୍ରଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଏକ ସ୍ମରଣିକା ଜିତେନ୍ଦ୍ର ଜ୍ୟୋତିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସ୍ୱର୍ଗତ ଜିତେନ୍ଦ୍ରଙ୍କ ପିତା ମହେଶ୍ୱର ଜେନା ସାମନ୍ତ ସ୍ୱାଗତ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରେକୃଷ୍ଣ ଜେନା, ଅର୍ଜୁନ ପୃଷ୍ଟି, ବିଭୂତି ଭୂଷଣ ପାଳ, ମହେଶ୍ୱର ପାଢ଼ୀ, ନିର୍ମଳ ଚନ୍ଦ୍ର ରାୟ, ପ୍ରଶାନ୍ତ କୁମାର ସାହୁ, ସୁନାକର ସାହୁ, ଅଖିଳ ସ୍ୱାଇଁ, ଅବିନେଶ୍ୱର ଶତପଥୀ, ବିଶ୍ୱନାଥ ପଣ୍ଡା, ସରୋଜିନୀ ପଣ୍ଡା, ପ୍ରତାପ ରୁଦ୍ର ପଣ୍ଡା, ଦୁର୍ଗା ପ୍ରସନ୍ନ ଦାସ, ନୃସିଂହ ମିଶ୍ର, ଉମାକାନ୍ତ ବଳ, ଗୋଲକ ପଲେଇ, ଅଧିକ ଅଧୀର ଜେନା, ମୋହନ ସାମଲ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।